Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ, ଦଶମ ଶ୍ରେଣୀ SA 1 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁକି ଏଇଟା ହେଉଛି ମୌଳିକ ପ୍ରଦୀପ ବହିରୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବହି, ସେଇଥିରୁ ହିଁ ଆଜି ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ୟାରି ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ଆଉ ବାହାରୁ କ୍ୱେଶ୍ଚିନ୍ ପଡ଼ିବାର ନାହିଁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବୁଝି ହେଉଛି ତ? ବିଷୟର ନାଁ ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିବା। ବୁଝି ହେଉଛି ତ? ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍। ଆମେ ସବୁ ମୌଳିକ ପ୍ରଦୀପ ବହିରୁ ଏଇଥିରୁ କ'ଣ ଆମେ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କହୁଛି କ'ଣ ନା ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ ନା ରାସାୟନିକ ଭୌତିକ ଧର୍ମ କ'ଣ ବଦଳିଯିବ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝି ହେଉଛି? ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରସ୍ତୁତଟା ମୌଳିକ ପ୍ରଦୀପ ବହିରୁ ହେଉଛି ଆରମ୍ଭ ହେଉଛି। ବୁଝିହେଉଛି ନା ବୁଝି ହେଉନି? ତେଣୁ ଏହାରି ଭିତରୁ ନିଶ୍ଚିତ କ୍ୱେଶ୍ଚିନ୍ ପଡ଼ିବ। ତ 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାନେ ସବୁତକ ପଡ଼ିପାରେ ନ ପଡ଼ିପାରେ, ମ୍ୟାକ୍ସିମମ୍ 90% କ୍ୱେଶ୍ଚିନ୍ ଏହାରି ଭିତରୁ ହିଁ ପଡ଼ିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ସବୁ ବିଷୟ ଡିସ୍କସନ୍ କରିବା, ଭୌତିକ, ଜୀବବିଜ୍ଞାନ, ସାହିତ୍ୟ, ସମସ୍ତ ବିଷୟ ଆମେ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କହିଲା, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଏଥିରୁ କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ? ଯଦି ମ୍ୟାଗ୍ନେସିୟମ୍ ପାତକୁ ଜାଳିବା ଆମେ, କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳିବ ନା ଧଳା। Option number A correct answer. 3 number question ଯିବା। ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ମିଳେ, ତାହା ସେଟା କ'ଣ? ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ମିଳେ, ସେଟା କ'ଣ ଆମର? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଯେଉଁଟାକି ଅପସନ୍ ନମ୍ବର ସି, MgO। 4 number question, zinc ସହ ଅମ୍ଳର ପ୍ରତିକ୍ରିୟାରେ କେଉଁ ଗ୍ୟାସ୍? ଜିଙ୍କ ସହ ଯଦି ଆମେ ଅମ୍ଳର ପ୍ରତିକ୍ରିୟା କରିବା, କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? H2, hydrogen gas. 5 number question କହୁଛି, ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ ସେମାନଙ୍କୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଉତ୍ପାଦ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, କହିଲା ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? କେଉଁ ଚିହ୍ନ ଦିଆଯାଏ? ଯୁକ୍ତ ଚିହ୍ନ। ଯଦି ଅଧିକ ପ୍ରତିକାର ଥାଉ କି ଅଧିକ ଉତ୍ପାଦ ଥିଲା, ଯୁକ୍ତ ଚିହ୍ନ ଦିଆଯିବ, ହଁ ନା ନାହିଁ? Mg plus O2 ସମୀକରଣଟା କ'ଣ ହେଇଯିବ? Mg plus magnesium plus oxygen କ'ଣ ହେଇଯିବ ଆମର ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, MgO। 9 number question କହୁଛି, ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ସମୀକରଣ ବୋଲି କୁହାଯାଏ? କ'ଣ ସମାନ ଥିଲେ ଉଭୟ ପାର୍ଶ୍ୱରେ ନା ଯଦି ଆମ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିବ ନା ଉଭୟ ପରମାଣୁ ଓ ବସ୍ତୁତ୍ୱ କ'ଣ ସମାନ ଥିବ, ତାହେଲେ ଆମେ ତାକୁ ସମତୁଲ ସମୀକରଣ ବୋଲି କୁହାଯାଏ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍। ଅସମତୁଲ ରାସାୟନିକ ସମୀକରଣ କେବଳ ଉତ୍ପାଦ ଓ ପ୍ରତିକାରକର ସୂଚନା ଦେଉଥିଲେ ତାହାକୁ କ'ଣ ବୋଲି କହିବା? କ'ଣ ବୋଲି କହିବା ନା ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ଯଦି ଅସମତୁଲ ରାସାୟନିକ ସମୀକରଣ କେବଳ ଉତ୍ପାଦ ପ୍ରତିକାରକ ସୂଚନା ଦେଉଥିଲେ ତାକୁ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। 11 ନମ୍ବର, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ ଅଟେ? କେଉଁ ନିୟମ ଅଟେ ଆମର ଏଇଟା? ବସ୍ତୁତ୍ୱ ସଂରକ୍ଷଣ ନିୟମ। କ୍ଲିଅର? 12 ନମ୍ବର କ୍ୱେଶ୍ଚିନ୍ ଯିବା। Zn zinc plus H2SO4 ମିଶିଲେ କ'ଣ ହେବ ଆମର ନା ZnSO4 plus H2। Calcium oxide କାହା ସହ ପ୍ରତିକ୍ରିୟା କରି ଶମିତ ଚୂର୍ଣ୍ଣ ଉତ୍ପନ୍ନ କରିଥାଏ? କାହା ସହ ନା H2O, ଜଳ ସହ ପ୍ରତିକ୍ରିୟା କରି। ବୁଝିପାରୁଛ? 13 number C. 14 number, କଲି ଚୂନର ସଂକେତ କ'ଣ ଅଟେ ନା କଲି ଚୂନର ସଂକେତ ହେଉଛି CaO। ଶମିତ ଚୂନର ସଂକେତ କ'ଣ ଅଟେ? ଶମିତ ଚୂନର ସଂକେତ କ'ଣ ଅଟେ ନା CaOH2। 16 number question କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି ତାହାକୁ ଆମେ କ'ଣ ବୋଲି କହିବା? ସଂଶ୍ଳେଷଣ। ମାର୍ବଲର ସଂକେତ କ'ଣ? 17 ନମ୍ବର କ୍ୱେଶ୍ଚିନ୍ କହୁଛି, ମାର୍ବଲର ସଂକେତ କ'ଣ? ମାର୍ବଲର ସଂକେତ ଆମର କ'ଣ ଅଟେ? ଏଇଠି ଦେଖ, CaCO3, calcium carbonate, CaCO3। Clear? 18 number question, କାନ୍ଥ ଧଉଳାଇବା ପାଇଁ କ'ଣ ବ୍ୟବହାର କରାଯାଏ? କାନ୍ଥ ଧଉଳାଇବା ପାଇଁ କ'ଣ ବ୍ୟବହାର କରାଯାଏ? CaOH2। 19 number question, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ମଧ୍ୟ ଉତ୍ପନ୍ନ ହୁଏ, ତାହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ ନା ତାପ ଉତ୍ପାଦୀ ପ୍ରତିକ୍ରିୟା। କ୍ଲିଅର? 20 ନମ୍ବର କ୍ୱେଶ୍ଚିନ୍ କହୁଛି, ଗ୍ଲୁକୋଜର ସଂକେତ କ'ଣ? C6H12O6।
ଆ ଭିତରୁ କେଉଁଟି ତାପ ଶୋଷୀ ଅଟେ? କେଉଁଟି ତାପ ଶୋଷୀ ଅଟେ? ନା C plus S2 is equal to କ'ଣ? CH2। ଏଇଟା କ'ଣ? ତାପ ଶୋଷୀ। କେଉଁଠି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଆ ଭିତରୁ କେଉଁଠି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ, ତାପ ଉତ୍ପନ୍ନ ହୁଏ ନାହିଁ? ଏଇଗୋଟା। ତାପରେ FeSO4 ତୀର ଚିହ୍ନ Fe2O3 plus SO2 plus SO3, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଦେଖିଲ, ଏଇଟା ବିଘଟନ। ମାନେ ଗୋଟିଏ ପ୍ରକାର, ଗୋଟିଏ ମାତ୍ର ପ୍ରତିକାରକୁ ବିଘଟିତ ହୋଇ ଅନେକ ସରଳତର ଉତ୍ପାଦ ସୃଷ୍ଟି ହେଉଛି, ହଁ ନା ନାହିଁ? ଗୋଟେ ପ୍ରତିକାରକ, ଅନେକ ଉତ୍ପାଦ, ହଁ ନା ନାହିଁ? ସରଳତର ଉତ୍ପାଦ, ତେଣୁ ତାକୁ ବିଘଟନ ପ୍ରତିକ୍ରିୟା ବୋଲି କହିବା। କ୍ଲିଅର? 24 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ବିଘଟନ। ଆରେ, ବୁଝି ହେଉଛି ନା ବୁଝି ହେଉନି ଯେଉଁଟା କହିଲି ତୁମକୁ? 25 ନମ୍ବର କ୍ୱେଶ୍ଚିନ୍, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ ତାପୀୟ ବିଘଟନ। CaCO3 ବିଘଟନରେ କେଉଁ ଉତ୍ପାଦ ସୃଷ୍ଟି ହୋଇଥାଏ? କେଉଁ ଉତ୍ପାଦ ସୃଷ୍ଟି ହେବ CaCO3ରେ? CaO plus CO2। 27 number question, lead ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହେବ? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହେବ? କେଉଁ ରଙ୍ଗର? ଉତ୍ତର କ'ଣ ହେଇଯିବ ନା ବାଦାମୀ ରଙ୍ଗର। 28 ନମ୍ବର କ୍ୱେଶ୍ଚିନ୍ କହିଲା, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁ ଧୂମ ଉତ୍ସର୍ଜନ ହୁଏ ତାହାର ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ ଗରମ କଲେ ଯେଉଁ ଧୂମ ଉତ୍ସର୍ଜନ ହେବ ତାର ସଂକେତ କ'ଣ? NO2। Silver କ୍ଲୋରାଇଡ଼ର ବର୍ଣ୍ଣ କ'ଣ? 29 ନମ୍ବର କ୍ୱେଶ୍ଚିନ୍, ସିଲଭର କ୍ଲୋରାଇଡ଼ର ବର୍ଣ୍ଣ କ'ଣ? ଧଳା। 30 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି କ'ଣ ଉତ୍ପନ୍ନ ହୋଇଥାଏ? ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି କ'ଣ ଉତ୍ପନ୍ନ ହୋଇଥାଏ? ନା Ag plus Cl2। କାହାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? କାହାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? କାହାକୁ ନା AgCl, silver chloride. 32 number question, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାହାକୁ ଆମେ କ'ଣ କହିବା? ତାପଶୋଷୀ। 33 ନମ୍ବର କ୍ୱେଶ୍ଚିନ୍, ସାଂକ୍ଷରଣ ଏକ କେଉଁ ପ୍ରକାର ପ୍ରତିକ୍ରିୟା? ସାଂକ୍ଷରଣ ଏକ କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ସଂଶ୍ଳେଷଣ। କାହାକୁ CoSO4 ଦ୍ରବଣରେ ବୁଡ଼ାଇଲେ ଏହା କେଉଁ ରଙ୍ଗ ଧାରଣ କରେ? ଲୁହାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ କେଉଁ ରଙ୍ଗ ଧାରଣ କରିଥାଏ? କେଉଁ ରଙ୍ଗ ଧାରଣ କରିଥାଏ? ନା ବାଦାମୀ ରଙ୍ଗ ଧାରଣ କରିଥାଏ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 35 ନମ୍ବର କହୁଛି, ferrum plus copper sulphate is equal to କ'ଣ? FeSO4 plus Cu। ଏହା କେଉଁ ପ୍ରତିକ୍ରିୟା ଅଟେ? ନା ବିସ୍ଥାପନ ପ୍ରତିକ୍ରିୟା ଅଟେ। 36 ନମ୍ବର କ୍ୱେଶ୍ଚିନ୍ କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକର ମୌଳିକ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକର ମୌଳିକ ଅନ୍ୟ ଏକ ଯୌଗିକର ପରମାଣୁକୁ ଅପସାରଣ କଲେ ତାହାକୁ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ? ବିସ୍ଥାପନ ବୋଲି କୁହାଯାଏ। 37 ନମ୍ବର କହୁଛି, ହାଇଡ୍ରୋଜେନ୍ ସଲଫାଇଡ୍ ପ୍ଲସ୍ SO2 ତୀର ଚିହ୍ନ 2S plus 2H2ରେ କିଏ ଜାରିତ ହେଉଛି? କିଏ ଜାରିତ ହେଉଛି? H2S ଜାରିତ ହେଉଛି। 38 ନମ୍ବର କ୍ୱେଶ୍ଚିନ୍ କହିଲା, ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍ ମିଶ୍ରଣରୁ କେଉଁ ରଙ୍ଗର ପଦାର୍ଥ ସୃଷ୍ଟି ହୁଏ? ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍ ମିଶ୍ରଣରୁ କେଉଁ ରଙ୍ଗର ପଦାର୍ଥ ସୃଷ୍ଟି ହୋଇଥାଏ? ଉତ୍ତର ହେଉଛି କ'ଣ? ଧଳା। 39 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବ୍ୟକୁ କ'ଣ ବୋଲି କୁହାଯାଏ? ଅବକ୍ଷେପ। 40 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ଅବକ୍ଷେପଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଥାଏ ତାକୁ କ'ଣ କୁହାଯାଏ? ଆୟନ ବିନିମୟ ଘଟିବ, ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ। କପରକୁ ଗରମ କଲେ ଏହାର ଚାରିପଟେ ଯେଉଁ କଳା ଆସ୍ତରଣ ସୃଷ୍ଟି ହୁଏ ତାହା କ'ଣ? 42 ନମ୍ବର କ୍ୱେଶ୍ଚିନ୍ କହୁଛି, କପରକୁ ଗରମ କଲେ ଏହା ଚାରିପଟେ ଯେଉଁ କଳା ଆସ୍ତରଣ ସୃଷ୍ଟି ହୁଏ ତାହା କ'ଣ ଅଟେ? Copper oxide. 43 number question କହୁଛି, କପର ପ୍ଲସ୍ ଅକ୍ସିଜେନ୍ ଏଇଟା କ'ଣ ହେଇଯିବ? CuO। 44 number question କହୁଛି, Na2SO4 plus BaCl2 ତୀର ଚିହ୍ନ BaSO4 2 NaCl, ଏହା କେଉଁ ପ୍ରତିକ୍ରିୟା ଅଟେ? ଦ୍ୱୈତ ବିସ୍ଥାପନ। 45 ନମ୍ବର କ୍ୱେଶ୍ଚିନ୍ କହୁଛି, CuO plus H2, CuO plus H2 କ'ଣ ହେଇଯିବ? ସମୀକରଣଟା କ'ଣ ହେଇଯିବ? ଉତ୍ପାଦଟା କ'ଣ ହେଇଯିବ ଆମର? ନା Cu plus H2O। PbO plus C ତୀର ଚିହ୍ନ Pb plus CO2, ଏଠାରେ କିଏ ଜାରିତ ଓ କିଏ ବିଜାରିତ ହେଉଛି? କିଏ ଜାରିତ ହେଉଛି ନା ସିଟା, କାର୍ବନଟା ଜାରିତ ହେଉଛି, ପିବିଓଟା କ'ଣ ବିଜାରିତ ହେଉଛି। ବୁଝିପାରୁଛ ତ? 47 ନମ୍ବର, ତୈଳ ଜାତୀୟ ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ପ୍ୟାକେଟରେ କେଉଁ ପଦାର୍ଥ ପ୍ରୟୋଗ କରାଯାଇଥାଏ? ଯବକ୍ଷାରଜାନ। 48 ନମ୍ବର, ଶ୍ୱାସକ୍ରିୟା ଏକ କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। 49 ନମ୍ବର କ୍ୱେଶ୍ଚିନ୍ କହୁଛି, ପରିପାକ ପ୍ରତିକ୍ରିୟାରେ ଶ୍ୱେତସାର ସରଳୀକୃତ ହୋଇ କେଉଁ ପଦାର୍ଥରେ ପରିଣତ ହୁଏ? ପରିପାକ ପ୍ରତିକ୍ରିୟାରେ ଶ୍ୱେତସାର ସରଳୀକୃତ ହୋଇ କେଉଁ ପଦାର୍ଥରେ ପରିଣତ ହୁଏ? ଉତ୍ତର କ'ଣ? ଗ୍ଲୁକୋଜ। 50 ନମ୍ବର କ୍ୱେଶ୍ଚିନ୍ କହିଲା, ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥଟି O2 ହରାଇଲେ ତାହା କ'ଣ ଜାରିତ ହୋଇଥାଏ? O2 ହରାଇଲେ ତାହା କ'ଣ ଜାରିତ ହୋଇଥାଏ? ଉତ୍ତର କ'ଣ? ବିଜାରିତ ହେଉଥିଲା। ତାପରେ ନେକ୍ସଟ ଦେଖ କ'ଣ କହୁଛି ନା, ଜାରଣ ପ୍ରତିକ୍ରିୟାରେ ମନ୍ଥର ହେବା ପାଇଁ, ଜାରଣ ପ୍ରକ୍ରିୟାଟା ମନ୍ଥର ହେବା ପାଇଁ ତାହା ମଧ୍ୟରେ କେଉଁ ଗ୍ୟାସ୍ ପ୍ରୟୋଗ କରାଯାଏ? କେଉଁ ଗ୍ୟାସ୍ ପ୍ରୟୋଗ କରାଯାଏ? Nitrogen gas. 52 number question କହିଲା, ଲୁହା ଧାତୁର କ୍ରମକ୍ଷୟ ଜନିତ ପ୍ରତିକ୍ରିୟାଟି କ'ଣ? ଲୁହା ଧାତୁର କ୍ରମକ୍ଷୟ ଜନିତ ପ୍ରତିକ୍ରିୟାଟି କ'ଣ ଅଟେ? ଜାରଣ। 53 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁଥିରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? ଉତ୍ତର ହେଉଛି କ'ଣ? BaCl2, barium chloride. ଆଲୋକରେ କେଉଁଟି ବିଘଟିତ ହୁଏ? କେଉଁଟି ବିଘଟିତ ହୁଏ ଆଲୋକରେ? ନା CuCl, sorry, AgCl। ଆଲୋକରେ ମାନେ ଏଇଟା ହେଉଛି AgCl, ମାନେ ସଲଫର ସିଲଭର କ୍ଲୋରାଇଡ୍। ବୁଝି ହେଉଛି? ଯେଉଁଟାକି କଳା ଧଳା ଫଟୋ ସଂକ୍ରାନ୍ତରେ ବ୍ୟବହାର କରାଯାଏ। ଏତିକି କିଛି ଏ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆରି ଭିତରୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ପଡ଼ିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.